ବିକ୍ରି ହେଉଥିଲା ମଦ ମିଶ୍ରିତ ଆଇସକ୍ରିମ୍। ଆଇସକ୍ରିମ୍ ସହିତ ମିଶା ଯାଉଥିଲା ହ୍ୱିସ୍କି, ଯାହାକୁ ଯିଏ ଖାଉଥିଲା ତାକୁ ହେଉଥିଲା ନିଶା। ହଁ ଆଜ୍ଞା, ଦୋକାନରେ ବିକ୍ରି ହେଉଛି ହ୍ୱିସ୍କି ଆଇସକ୍ରିମ୍, ଯାହାକୁ ଖାଇଲା ପରେ ଘାରୁଛି ନିଶା। ଆଇସକ୍ରିମ୍ ଖାଇ ଲୋକେ ବୁଡ଼ି ରହୁଛନ୍ତି ନିଶାରେ। ତେଲେଙ୍ଗାନାର ହାଇଦ୍ରାବାଦରୁ ଏକ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି। ଯେତେବେଳେ ଏଠାରେ ଏକ ଆଇସକ୍ରିମ୍ ପାର୍ଲର ଉପରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା, ସେତେବେଳେ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଥିଲା। ଆଇସ୍କ୍ରିମ୍ରେ କିଛି ମଦ ମିଶ୍ରିତ ହୋଇଥିବା ଯାଞ୍ଚ ଦଳ ସୂଚନା ପାଇଥିଲେ। ଏହାପରେ ଏହି ଦୋକାନରୁ ବହୁ ପରିମାଣର ଆଇସ୍କ୍ରିମ୍ ଏବଂ ମଦ ଜବତ କରାଯାଇଥିଲା। ହାଇଦ୍ରାବାଦ ଆରଟିସି କ୍ରସ୍ ରୋଡରେ ଅବସ୍ଥିତ ଏକ ଆଇସ୍କ୍ରିମ୍ ପାର୍ଲରରେ ଏଭଳି ଘଟଣା ସାମ୍ନାକୁ ଆସିଛି ବୋଲି କୁହାଯାଉଛି। ଅଧିକାରୀମାନେ ଶୁକ୍ରବାର ଆଇସ୍କ୍ରିମ୍ ସହିତ ମିଶ୍ରିତ ହ୍ୱିସ୍କି ବିକ୍ରି କରୁଥିବା ଏକ ର୍ୟାକେଟକୁ ଧରିଛନ୍ତି। ଅଭିଯୋଗ ହୋଇଛି ଯେ ଦୋକାନୀ ମଦ ସହିତ ମିଶ୍ରିତ ଆଇସ୍କ୍ରିମ୍ ବିକ୍ରି କରୁଥିଲେ, ଯାହାକୁ ଖାଇବା ପରେ ଲୋକମାନଙ୍କୁ ନିଶା ଘାରୁଥିଲା। କୁହାଯାଉଛି ଯେ ଦୋକାନୀ ସୋସିଆଲ ମିଡିଆ ମାଧ୍ୟମରେ ହ୍ୱିସ୍କି ଆଇସ୍କ୍ରିମ୍କୁ ମଧ୍ୟ ପ୍ରୋତ୍ସାହିତ କରୁଥିଲେ। ଅଧିକାରୀମାନେ କହିଛନ୍ତି, ସେମାନେ ସୋସିଆଲ ମିଡିଆ ପ୍ଲାଟଫର୍ମରୁ ଏହି ଆଇସ୍କ୍ରିମ୍ ପାର୍ଲର ବିଷୟରେ ସୂଚନା ପାଇଥିଲେ। ଚଢ଼ାଉ ବେଳେ 3,85,000 ଟଙ୍କା ମୂଲ୍ୟର ମଦ ଜବତ କରାଯାଇଥିଲା। ଏହି ଚଢ଼ାଉ ସମୟରେ ଅବକାରୀ ବିଭାଗ ଦଳ 11.5 କିଲୋଗ୍ରାମ ଆଇସ୍କ୍ରିମ୍ ଜବତ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣ ବି ଦେଖିପାରୁଥିବେ, ଚଢ଼ାଉ ବେଳେ ଅଧିକାରୀ ନିଜେ ଦେଖାଉଛନ୍ତି ହ୍ୱିସ୍କି ଆଇସ୍କ୍ରିମ୍ର ଡବା ସବୁକୁ, ଆଉ ସେଠାରେ ହ୍ୱିସ୍କି ବୋତଲ ରହିଥିବାର ବି ଆପଣ ଦେଖିପାରୁଥିବେ। ପ୍ରଥମେ ତ ଅଧିକାରୀଙ୍କୁ ବିଶ୍ୱାସ ହେଉନଥିଲା, ହେଲେ ଆଖିରେ ଦେଖିବା ପରେ ଆଉ ଯାଞ୍ଚ କରିବା ପରେ ସବୁ ଗୁମର ଖୋଲିଯାଇଥିଲା ଆଇସ୍କ୍ରିମ୍ ପାର୍ଲରର। ତେବେ ଅନୁସନ୍ଧାନ ଅନୁଯାୟୀ ପ୍ରତ୍ୟେକ କିଲୋଗ୍ରାମ ଆଇସ୍କ୍ରିମ୍ରେ 60 ମିଲିଲିଟର ହ୍ୱିସ୍କି ମିଶ୍ରଣ କରାଯାଉଥିଲା। ଅଧିକାରୀଙ୍କ କହିବାନୁସାରେ ଆଇସ୍କ୍ରିମ୍ ପାର୍ଲର ଗ୍ରାହକମାନଙ୍କୁ ହ୍ୱିସ୍କି ଲେସ୍ଡ ଆଇସ୍କ୍ରିମ୍ ପରିବେଷଣ କରୁଥିଲେ, ଯାହା ଖୁବ୍ ଚର୍ଚ୍ଚାରେ ରହିଥିଲା। Bureau report, K News Odisha.